ଭିନ୍ନ ଏକ ଚୋର। ଆଜ୍ଞା ହଁ, ଚୋରି ହୋଇଥିବା ବାଇକ୍ ମିଳିଲା ଆଉ ତା ସହିତ ମିଳିଲା ଚିଠି। ଚିଠିରେ ଲେଖାଥିଲା ବାଇକ୍ ଚୋରିର କାହାଣୀ, ଯାହାକି ଯିଏ ଦେଖିବ ସିଏ ନ ହସି ରହିପାରିବ ନାହିଁ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଲାଞ୍ଜିପାଲି ମୁଖ୍ୟ ରାସ୍ତାରୁ। ଲାଞ୍ଜିପାଲି ଅଞ୍ଚଳର ଜଣେ ଯୁବକଙ୍କ ଏକ ବାଇକ୍ ଗତ କିଛିଦିନ ପୂର୍ବରୁ ନିଜ ଘର ସମ୍ମୁଖରୁ ଚୋରି ହୋଇଥିଲା। ଚୋରି ସମୟର ଭିଡିଓ ସିସିଟିଭିରେ କଏଦ ମଧ୍ୟ ହୋଇଥିଲା। ଏନେଇ ଗାଡ଼ି ମାଲିକ ବୈଦ୍ୟନାଥପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। କିନ୍ତୁ ହଠାତ୍ ଗତକାଲି ସକାଳେ ଦେଖିବାକୁ ମିଳିଥିଲା, ହଜିଯାଇଥିବା ବାଇକ୍ ଯେଉଁଠୁ ଚୋରି ହୋଇଥିଲା ଠିକ୍ ସେଇଠି ରହିଛି, ଆଉ ଗାଡ଼ିରେ ଲାଗିଥିଲା ଏକ ଚିଠି। ଚିଠିରେ ଲେଖାଯାଇଥିଲା, "ଭାଇ, I am sorry, ମୋ ଗାର୍ଲଫ୍ରେଣ୍ଡ ଆକ୍ସିଡେଣ୍ଟ ଗତକାଲି ରାତିରେ ହୋଇଥିଲା। ମୋ ପାଖରେ ପଇସା ପ୍ରୋବ୍ଲେମ୍ ଥିଲା ଆଉ ଜଲ୍ଦି ବି ଯିବାର ଥିଲା, ତେଣୁକରି ଆପଣଙ୍କ ବାଇକ୍ଟି ନେଇଥିଲି। ସେମିତି ନବାର ନଥିଲା, କିନ୍ତୁ ଭାଇ ସେଥିପାଇଁ ସରି, ସାନ ଭାଇ ଭାବି କ୍ଷମା କରିଦେବେ।" ଯାହା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।